ଚକୋଲେଟ୍ କେବେ ଖାଇଛନ୍ତି? ସୁନାର ଚକୋଲେଟ୍ ଖାଇନାହାନ୍ତି? ସୁନାର ଚକୋଲେଟ୍ ଯଦି ଖାଇନାହାନ୍ତି, କିନ୍ତୁ ଆମେ ଆପଣଙ୍କୁ ଦେଖେଇଦେବୁ। କଷ୍ଟମ ଡିପାର୍ଟମେଣ୍ଟ ହାତରେ ଯେଉଁ ଚକୋଲେଟ୍ ସବୁ ଦେଖୁଛନ୍ତି, ଏହା ଭିତରେ ସୁନା ଭରି ରହିଛି। ଆଜ୍ଞା ହଁ, ସୁନା, ଯାହାର ମୂଲ୍ୟ ୧୯ ଲକ୍ଷ ଟଙ୍କା, ଆଉ ଯାହାର ଓଜନ ୩୭୦ ଗ୍ରାମ, ଆଉ ଯାହା ପାଖାପାଖି ୧୯ ଲକ୍ଷ ଟଙ୍କା ମୂଲ୍ୟର। ଏସବୁ ଚକୋଲେଟ୍ ଭିତରେ କିଭଳି ଗୁପ୍ତ ଭାବେ ଏହି ସୁନାର ଫଏଲକୁ ରଖାଯାଇଛି, ତାହା ଆପଣ ଦେଖିଦିଅନ୍ତୁ। ଜରିର ର୍ୟାପର, ର୍ୟାପର ଭିତରେ ଗୋଟିଏ ଧଳା କାଗଜ, ଆଉ ଧଳା କାଗଜ ଭିତରେ ସୁନାର ଏଇ ର୍ୟାପରକୁ ଲଗାଯାଇଛି। ଖାଲି ସେତିକି ନୁହେଁ ବନ୍ଧୁ, ତା ଭିତରେ ମଧ୍ୟ ରହିଛି ସୁନାର କୋଟିଂ। ଭାରତରେ ସମସ୍ତେ ଭାବନ୍ତି ବୋଧହୁଏ ନୀତା ଅମ୍ବାନୀ ଆଉ ମୁକେଶ ଅମ୍ବାନୀ ତଥା ଅମ୍ବାନୀ ଆଦାନୀ ଲୋକମାନେ ହିଁ ସୁନା ଜିନିଷ ଖାଆନ୍ତି। କିଛି କିଛି ତ କୁହନ୍ତି ହୀରାର କଦଳୀ ଆଉ ହୀରାର ଅଣ୍ଡା ବି ସେ ଖାଆନ୍ତି ସକାଳୁ ଉଠିଲେ। କିନ୍ତୁ ଏ ସୁନାର ଚକୋଲେଟ୍ ଦେଖି ଯାହା ଜଣାପଡୁଛି, କିଛି ଲୋକ ମନ ଦୁଃଖ ହେଲେ ଏଇ ସୁନାର ଚକୋଲେଟକୁ ବି ଚୁଚୁମାନ୍ତି, ଯେଉଁଥିରୁ ସୁନାର ର୍ୟାପର ବାହାରେ। ତେବେ ମାଫିଆର ବୁଦ୍ଧିକୁ ବି ମାନିବାକୁ ପଡ଼ିବ। ବୋଧହୁଏ କେବଳ ଯେ ପୁଷ୍ପା ନୁହେଁ, ପୁଷ୍ପାର ଉପର ଲେଭେଲର ଭେଜା ରହିଛି ଏଇ ସ୍ମଗଲର ମୁଣ୍ଡରେ। କିନ୍ତୁ ଅନ୍ୟପଟେ ଆମ କଷ୍ଟମ ଅଫିସର୍ସକୁ ବି ମାନିବାକୁ ପଡ଼ିବ, ଯେଉଁମାନେ କି ଏଇ ଚକୋଲେଟ୍ରୁ ଏଇ ସୁନାର ପାତ ସବୁ ବା ର୍ୟାପର ସବୁ ବାହାର କରିପାରିଛନ୍ତି। ତେବେ ମୁମ୍ବାଇ କଷ୍ଟମକୁ ୧୦୦ ସାଲ୍ୟୁଟ୍, କାରଣ ଚୋରକୁ ଧରିବାକୁ ହେଲେ ରହିବାକୁ ପଡ଼େ ସବୁବେଳେ ଦି କଦମ ଆଗରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।